କରୋନା ସ୍ଥିତି ଏବଂ ଟିକାକରଣ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କ୍ୟାବିନେଟ୍ ସଚିବ ରାଜୀବ ଗୌବା, ପିଏମ୍ଙ୍କ ପ୍ରମୁଖ ସଚିବ ପିକେ ମିଶ୍ର, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣ ଏବଂ ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ପ୍ରମୁଖ ଉପସ୍ଥିତ ଅଛନ୍ତି। ବୈଠକରେ କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ନେଇ ଚାଲିଛି ଆଲୋଚନା। ଦକ୍ଷିଣ ଆଫ୍ରିକାରେ ନୂଆ ଭ୍ୟାରିଆଣ୍ଟ ହଇଚଇ ସୃଷ୍ଟି କରିବା ପରେ ପିଏମ୍ଙ୍କ ବୈଠକକୁ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଟିକାକରଣ ବି ଫୋକସ୍ରେ ରହିଛି। ଭାରତରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇନାହିଁ। ସତର୍କତା ଅବଲମ୍ବନ ପାଇଁ ସ୍ୱାସ୍ଥ୍ୟ ବିଭାଗ ସବୁ ରାଜ୍ୟକୁ ଚିଠି ଲେଖିଛି। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନାରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ ସହ ପରୀକ୍ଷା କରିବାକୁ କୁହାଯାଇଛି। ଏପଟେ ନୂଆ ଭାଇରସ ଚିହ୍ନଟ ଦେଶକୁ ଉଡ଼ାଣ ବନ୍ଦ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କରୋନାର ନୂଆ ଭ୍ୟାରିଆଣ୍ଟକୁ ନେଇ ଚାରିଆଡ଼େ ହଇଚଇ ଏବଂ ଆମ ଦେଶରେ ମଧ୍ୟ ଏହାକୁ ବେଶ ଗୁରୁତ୍ୱର ସହିତ ନିଆଯାଇଛି। ଦେଶରେ କରୋନା ସ୍ଥିତି, ଟିକାକରଣ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରୁଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଯେଉଁ ସାଉଥ ଆଫ୍ରିକାନ ଯେଉଁ ନୂଆ ଭ୍ୟାରିଆଣ୍ଟଟା ଆସିଛି, ସେଥିପାଇଁ ନିଶ୍ଚିତ ଭାବରେ ସମଗ୍ର ଦେଶରେ ଚିନ୍ତା ବଢ଼ିଯାଇଛି ଏବଂ କ'ଣ କ'ଣ ଷ୍ଟେପ୍ସ ନିଆଯାଇପାରେ, ଯେଉଁଭଳି ଭାବରେ କରୋନାକୁ ସରକାରଙ୍କର ମିଳିତ ପ୍ରୟାସରେ, ରାଜ୍ୟ ସରକାରମାନେ ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ମିଳିତ ପ୍ରୟାସରେ ଯେଉଁଭଳି ଭାବରେ କରୋନାକୁ ଆମେ ବର୍ତ୍ତମାନ ଗୋଟେ କଣ୍ଟ୍ରୋଲ ସ୍ଥିତିରେ ରଖିପାରିଛେ ଏବଂ 120 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ ମଧ୍ୟ କରିପାରିଛେ ଏବଂ ତାରି ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ନୂଆ ଭ୍ୟାରିଆଣ୍ଟ ଆସୁଛି ସେଟା କେତେ ଦୂର ପ୍ରଭାବ ହେବ, ବର୍ତ୍ତମାନ ସୁଦ୍ଧା ଏକ୍ସପର୍ଟ କହୁଛନ୍ତି ଯେ ଅଲଗା କଣ୍ଟ୍ରିଜରେ, ୟୁରୋପିଆନ୍ କଣ୍ଟ୍ରିଜରେ ହେଉ ବା ସାଉଥ ଆଫ୍ରିକାରେ ହେଉ ବା ଅଦର କଣ୍ଟ୍ରିଜରେ ଯେଉଁଭଳି ଭାବରେ ସେ ତାର କହର ମଚେଇଛି ବୋଲି ଆମେ କହିପାରିବା। ଦେଶକୁ ଯେଉଁଭଳି ଭାବରେ କୌଣସି ପ୍ରକାରର ବିପଦ ନ ହୁଏ, ନ ଆସେ, ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ ନେଉଛନ୍ତି। ସେଥିରେ ସ୍ୱାସ୍ଥ୍ୟ ବିଭାଗର ଅଫିସର୍ସ ମାନେ ଅଛନ୍ତି, ଅଦର ଅଫିସିଆଲ୍ସ ମାନେ ଅଛନ୍ତି। ପ୍ରଧାନମନ୍ତ୍ରୀ ଏଇ ଯେଉଁ ନୂଆ ଭ୍ୟାରିଆଣ୍ଟ ଆସିଛି ତାର ଗୁରୁତ୍ୱ ବୁଝିକିରି ନିଶ୍ଚିତ ଭାବରେ ମିଟିଂଟି ନେଉଛନ୍ତି ଏବଂ ମିଟିଂଟି ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। କ'ଣ କ'ଣ ଯେଉଁ ଷ୍ଟେପ୍ସ ଆମେ ଗଲା ଦେଢ଼ ବର୍ଷ ଭିତରେ ଯେଉଁଭଳି ଭାବରେ କରୋନାର କମ୍ପନରେ ଦେଶ ରହିଥିଲା ଏବଂ ଯେଉଁଭଳି ଭାବରେ ଆମେ ନେଇକିରି ଲୋକମାନଙ୍କୁ ସୁରକ୍ଷା ଦେଇଥିଲେ ବା ସରକାରଙ୍କର ଯେଉଁ ଷ୍ଟେପ୍ସ ନିଆଯାଇଥିଲା, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେଇ ଦୃଷ୍ଟିରୁ କ'ଣ କ'ଣ ଆହୁରି ଷ୍ଟେପ୍ସ ନିଆଯାଇପାରେ, କ'ଣ କ'ଣ ସତର୍କତା ଅବଲମ୍ବନ କରାଯାଇପାରେ, କ'ଣ କ'ଣ ଲୋକମାନଙ୍କ ପାଇଁ ଆହୁରି ଅଧିକା କିଛି ଯଦି ଗାଇଡ଼ଲାଇନ୍ସ ଦରକାର, ରାଜ୍ୟ ପାଇଁ ହେଉ ବା ପୁରା ଦେଶ ପାଇଁ ହେଉ, ସେଇ ସମଗ୍ର ବିଷୟରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ ନେଉଛନ୍ତି ଏବଂ ଏଥିରେ ନିଶ୍ଚିତ ଭାବରେ ରହିବ ଟୀକାକରଣ ଆହୁରି କେମିତି ଜୋରରେ ବଢ଼ାଯାଇପାରିବ ଏବଂ ସେକେଣ୍ଡ ଡୋଜ୍ ଟୀକା ଯେଉଁଭଳି ଭାବରେ ଆହୁରି ଅଧିକା କେଉଁଭଳି ଭାବରେ ଦିଆଯିବ, ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କମାନଙ୍କ ପର୍ଯ୍ୟନ୍ତ ନୂଆ ଭ୍ୟାରିଏଣ୍ଟରେ ଯେଉଁଭଳି ଭାବରେ କୌଣସି ଲୋକ କ୍ଷତିଗ୍ରସ୍ତ ନ ହେବେ ବା ଆକ୍ରାନ୍ତ ନ ହେବେ, ସେ ଦୃଷ୍ଟିରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ କେଉଁଭଳି ଭାବରେ ନିଆଯିବ। ତ ପ୍ରଧାନମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ ନେଉଛନ୍ତି। ଏଥିରେ ଉଚ୍ଚ ଅଫିସର୍ସ ମାନେ ଏଠାରେ ଅଛନ୍ତି। ସରକାରଙ୍କୁ ସେ ସରକାରଙ୍କର ଦ୍ୱାରା ବା ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ବର୍ତ୍ତମାନ ସୁଦ୍ଧା, ସେ ବିଷୟରେ ମଧ୍ୟ ସମୀକ୍ଷା ହେବ, ଟୀକାକରଣର ସମୀକ୍ଷା ହେବ।
ନିହାତି ଭାବରେ ଆଶୁତୋଷ, ଭାରତରେ ଯଦିଓ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରାଯିବା ନିହାତି ଜରୁରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ସବୁ ରାଜ୍ୟକୁ ଏଥିପାଇଁ ଚିଠି ଲେଖିଛି। ଦକ୍ଷିଣ ଆଫ୍ରିକା, ହଂକଂ, ବୋତ୍ସୱାନାରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ ସହିତ ପରୀକ୍ଷା କରିବାକୁ ମଧ୍ୟ କୁହାଯାଇଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ନୂଆ ଭାଇରସ ଚିହ୍ନଟ ଦେଶରୁ ଦେଶକୁ ଉଡ଼ାଣ ବନ୍ଦ କରିବା ନେଇ।
ଦେଖନ୍ତୁ, କିଛିଟା ୟୁରୋପିଆନ କଣ୍ଟ୍ରିଜ ଉପରେ ନିଶ୍ଚିତ ଭାବରେ କଟକଣା ଲଗାଯିବ। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ମାତ୍ର ଉଡ଼ାଣ ଯେଉଁ ଆଲାଉ କରାଯାଇଥିଲା, ତା ଉପରେ କେଉଁ କେଉଁ ଦେଶରେ, ଯେଉଁ ଯେଉଁ ଦେଶରେ ଏଇ ନୂଆ ଭ୍ୟାରିଆଣ୍ଟ ଦେଖାଦେଉଛି ଡେଲ୍ଟାର, ସେଟାକୁ କେଉଁଭଳି ଭାବରେ କଣ୍ଟ୍ରୋଲ କରିବେ, ଉଡ଼ାଣ ରଦ୍ଦ କରିବେ ବା ଯାତ୍ରୀମାନଙ୍କୁ ସେଠି ଆସିଲେ ଏଠାକୁ ଯେମିତି ଓଡ଼ିଶାରେ ଯେମିତି ଭୁବନେଶ୍ୱର ଏୟାରପୋର୍ଟରେ ତିନୋଟି ଦେଶର ଯେଉଁ ଯାତ୍ରୀମାନେ ଆସିବେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଇ ଦୃଷ୍ଟିରୁ ଦିଲ୍ଲୀ ଏୟାରପୋର୍ଟ, କାରଣ ଏଟା ହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହିସାବରେ ବାହାର ଦେଶରୁ ଯେଉଁମାନେ ବି ଆସନ୍ତି ପ୍ରଥମେ ଦିଲ୍ଲୀରେ ପ୍ରାୟ ଅଧିକାଂଶ ଯାତ୍ରୀ ସେଥିରୁ ଓହ୍ଲାନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଉଡ଼ାଣ ରଦ୍ଦ କରିବା ହେଉ, ଯେଉଁଭଳି ଭାବରେ ଆପଣ କହିଲେ ସୁନିତା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ଅନୁରୋଧ କରିଛନ୍ତି କ୍ୟାପିଟାଲ ସିଟି ହେଇଥିବାରୁ। ୟା ପୂର୍ବରୁ ଆପଣ ମନେ ରଖିଥିବେ, 2020ରେ ଯେତେବେଳେ କରୋନାର କମ୍ପନ ଆରମ୍ଭ ହେଇଥିଲା, ସେତେବେଳେ ଯେଉଁଭଳି ଭାବରେ ବ୍ୟାନ୍ କରାଯାଇଥିଲା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସେ ସ୍ଥିତି ଆସିଛି କି ନାହିଁ? ବର୍ତ୍ତମାନ ଆମ ଦେଶରେ ଏ ନୂଆ ଭାରିଆଣ୍ଟ ନିଶ୍ଚିତ ଭାବରେ ଚିହ୍ନଟ ହୋଇନାହିଁ, କିନ୍ତୁ ସମସ୍ତ ପ୍ରକାରର ପଦକ୍ଷେପମୂଳକ ପଦକ୍ଷେପ ସ୍ୱରୂପ ଯଦି ଦରକାର ପଡ଼େ ଇଣ୍ଟରନ୍ୟାସନାଲ ଉଡ଼ାଣ ଯେଉଁ ଯେଉଁ ଦେଶରେ ଏଇ ଭାରିଆଣ୍ଟଟି ଦେଖାଦେଇଛି ସେ ଦେଶକୁ ବ୍ୟାନ୍ କରିବା, ସମସ୍ତ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ହେଉଛି। କିନ୍ତୁ ଯେଉଁ ଯେଉଁଭଳି ଭାବରେ ଆମର କରୋନା ଯୋଦ୍ଧାମାନେ ହୁଅନ୍ତୁ, ଡକ୍ଟରମାନେ ହୁଅନ୍ତୁ, ଯେଉଁଭଳି ଭାବରେ କାମ କରି ଆସିଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ 120 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ସୁଦ୍ଧା ଟୀକାକରଣ କରିପାରିଛେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କ'ଣ କ'ଣ ଆହୁରି ଅଧିକା ସତର୍କତାମୂଳକ ଷ୍ଟେପ୍ ନିଆଯିବ, କେମିତି ଯେମିତି ପ୍ରଧାନମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ, ସେଟାକୁ ଆଉ କେତେ କଡ଼ାକଡ଼ି ଭାବରେ ଲାଗୁ କରାଯିବ, ଯେଉଁ ଯେଉଁ ପ୍ରଦେଶରେ ଯଦି ବା ଭାରିଆଣ୍ଟ ଏଥିରେ ବାହାରିଲା ଆମର କୌଣସି ଜାଗାରେ, ସେଥିପାଇଁ କ'ଣ ଇମିଡ଼ିଏଟ୍ ଷ୍ଟେପ୍ସ ନିଆଯିବ, ଟ୍ରାକିଂ ଏବଂ ଟ୍ରେସିଂ ଉପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ଆସିଛନ୍ତି। ଯେଉଁ ସମସ୍ତ ପ୍ରକାରର ଯେଉଁ ଏକ୍ସପିରିଏନ୍ସ ଆମର କରୋନା ଯୋଦ୍ଧାମାନେ ହୁଅନ୍ତୁ, ଅଫିସିଆଲ୍ସ ମାନେ ହୁଅନ୍ତୁ ବା ଭଲେଣ୍ଟିୟର୍ସ ମାନେ ହୁଅନ୍ତୁ, ସେମାନେ ଯେଉଁ ଯେଉଁଭଳି ଭାବରେ ଏକାଗ୍ରତ ଏକ ହୋଇ କାମ କରିଥିଲେ ଏବଂ ଦେଶକୁ ବର୍ତ୍ତମାନ ଯେଉଁ ସ୍ଥିତିକୁ ଆଣିଛନ୍ତି କରୋନାର କମ୍ପନରୁ ରକ୍ଷା କରିବା ପାଇଁ, ସେ ସମସ୍ତ ଉପରେ ସମୀକ୍ଷା କରାଯିବ। ସେଥିରେ ନିଶ୍ଚିତ ଭାବରେ ଟୀକାକରଣ ରହିବ, ଲୋକଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ରହିବ ଏବଂ ସମସ୍ତ ପ୍ରକାର ବିଷୟ ରାଜ୍ୟମାନଙ୍କରୁ ଯେଉଁ ରିପୋର୍ଟ ଆସିଛି ତା ଉପରେ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କରୋନା ସମୟରେ ହେଉ, ଯେତେବେଳେ ନିଜେ ଯାଇ ଟୀକା ଯେଉଁ କମ୍ପାନୀମାନେ ପ୍ରଡ୍ୟୁସ୍ କରୁଥିଲେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ତାପରେ ଟୀକାକରଣର ଅଭିଯାନ ଆରମ୍ଭ କରି, ଦ୍ରୁତ ଗତିରେ ଅଭିଯାନ ଆରମ୍ଭ କରି ଦିନକୁ 1 କୋଟିରୁ ଉର୍ଦ୍ଧ୍ୱ ଟୀକାକରଣ ମଧ୍ୟ ଏ ଦେଶରେ ହେଇଛି, ଯାହାଫଳରେ କି ଆଜି ଆମେ 140 କୋଟି ଜନତା ଭିତରେ 120 କୋଟିରୁ ଉର୍ଦ୍ଧ୍ୱ ଫାଷ୍ଟ ଡୋଜ୍ ଲାଗିସାରିଛି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଏଟା ନିଶ୍ଚିତ ଭାବରେ ଆମର କରୋନା ଯୋଦ୍ଧାମାନଙ୍କୁ ଏ ଶ୍ରେୟ ଯାଉଛି। ଏ ସମସ୍ତ ବିଷୟ
ଆପଣ କହୁଛନ୍ତି ସମସ୍ତ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ, ସମୀକ୍ଷା କରୁଛନ୍ତି ଦେଶରେ କରୋନା ସ୍ଥିତି ଏବଂ ଟୀକାକରଣକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ଆଲୋଚନା କରୁଛନ୍ତି। ଏପଟେ ଯେହେତୁ ନୂଆ ଭାରିଆଣ୍ଟକୁ ନେଇ ଚିନ୍ତା ବଢୁଛି, ତେଣୁ କରୋନା ଭାଇରସର ନୂଆ ଭାରିଆଣ୍ଟକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମକୁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।